ସନ୍ଧାନୀ କୁକୁର ସାହାଯ୍ୟରେ ପୁରା ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ତିନୋଟି ଭିଜୁଆଲ ଦେଖାଉଛୁ, ଯୋଉ ତିନୋଟି କୋର୍ଟକୁ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ମେଲ୍ ଯୋଗେ ବୋମା ଧମକ ଆସିଛି। ସେ କୋର୍ଟ ହେଉଛି କଟକ, ଦେବଗଡ଼ ଏବଂ ସମ୍ବଲପୁର। ତିନୋଟି ସ୍ଥାନରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଫୋନ୍ କଲ୍ ଆସିବା ପରେ ପୁରା ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଆଇନଜୀବୀମାନେ ଅଛନ୍ତି, ଅନ୍ୟପଟେ ସାଧାରଣ ଲୋକମାନେ ଅଛନ୍ତି। କାହିଁକିନା ଏଇ ଯୋଉ ଟାଇମିଂରେ ଫୋନ୍ କଲ୍ ଆସିଛି, ଗୋଟେ ପିକ୍ ଆୱାର କହିପାରିବା। ସାଧାରଣତଃ ଲୋକମାନେ କୋର୍ଟ ପରିସରକୁ ଯାଆନ୍ତି ନିଜ ସମସ୍ୟାର କେମିତି ସମାଧାନ ହେବ, ସେ ସମୟରେ ଯେତେବେଳେ ଆସିଛି, ଯାହାକୁ ନେଇ ବର୍ତ୍ତମାନ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆପଣ ଦେଖୁଛନ୍ତି କଟକରେ କେମିତି ଆଇନଜୀବୀମାନେ ବାହାରେ, ପୁରା ବିଲ୍ଡିଂକୁ କେମିତି ଖାଲି କରାଯାଉଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଲାଣି। ସନ୍ଧାନୀ କୁକୁର ସାହାଯ୍ୟରେ ପୁରା ବିଲ୍ଡିଂକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯାହା ମେଲ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଗୋଟେ ବ୍ୟାଗରେ କାଳେ ବୋମା ଅଛି। ବିଚାରପତିଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି, 2 ମିନିଟ୍ ଭିତରେ ବିସ୍ଫୋରଣ କରି ଉଡ଼ାଇ ଦେବୁ। କେବଳ ସେତିକି ନୁହେଁ, 2ଟା 35 ମିନିଟ୍ ସମୟରେ ବ୍ଲାଷ୍ଟ କରିବୁ ବୋଲି ଧମକପୂର୍ଣ୍ଣ ମେଲ୍ ଆସିଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏବଂ କଟକର ଦୃଶ୍ୟ ଦେଖିବା ସହିତ ଆପଣ ଦେବଗଡ଼ର ଦୃଶ୍ୟ ଦେଖୁଛନ୍ତି। ଦେବଗଡ଼ କୋର୍ଟ ପରିସରର ବାହାରେ କୋଉଭଳି ଭାବରେ ପୁରା କୋର୍ଟ ପରିସରକୁ ଖାଲି କରାଯାଇଛି। ଲୋକଙ୍କୁ ବାହାରି ଆସିବା ପାଇଁ ପୋଲିସ ମଧ୍ୟ କହିଛି। ସନ୍ଧାନୀ କୁକୁର ସାହାଯ୍ୟରେ ବର୍ତ୍ତମାନ କୋର୍ଟ ପରିସରର ପୁରା ଅନ୍ଧିସନ୍ଧିକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସମସ୍ତେ ବର୍ତ୍ତମାନ କୋର୍ଟ ପରିସର ବାହାରେ। ଏବଂ ଅନ୍ୟ ଦୃଶ୍ୟଟି ଦେଖୁଛନ୍ତି ସମ୍ବଲପୁରରେ।